ମିଷ୍ଟର ରାଇସରନ, ଆପଣଙ୍କ ଭାଇର କଳକାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଆପଣଙ୍କ ଭାଇ ଦିନେ ଗୋଟେ ଝିଅକୁ ରେପ୍ କରିବାକୁ ଚେଷ୍ଟା କରୁଥିଲେ। ସେ ଝିଅଟି ଅନ୍ୟ କେହି ନୁହେଁ, ଆପଣଙ୍କ ଧର୍ମପତ୍ନୀ ସୁନୈନା। ଆପଣଙ୍କ ସ୍ତ୍ରୀ ନିଜେ ୟାଙ୍କ ନାଁରେ ଥାନା ଯାଇ ଏଫଆଇଆର ଦେଇଥିଲେ, ଆଉ ଯୋଉଥିପାଇଁ କି ମୁଁ ନିଜେ ଆପଣଙ୍କ ଭାଇକୁ ଆରେଷ୍ଟ କରିଥିଲି। ଯଦି ମୋ କଥାଟା ବିଶ୍ୱାସ ହଉନି, ତାହେଲେ ଡାକନ୍ତୁ, ଡାକନ୍ତୁ ଆପଣଙ୍କ ସ୍ତ୍ରୀକୁ। ସିଏ ହିଁ କହିବେ ଆପଣଙ୍କ ଭାଇର ଚରିତ୍ର କ'ଣ।
ସୁନ୍ଦରୀ ଦେଖିବ ଆସ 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 ଯେତିକି ସୁନ୍ଦର ସେତିକି ବିଷ।
ଏଇ ଅରମାନ ରାଇସରନ ଦିନେ ମତେ ରାସ୍ତା ଉପରେ ଅଧା ଲଙ୍ଗଳା କରି ମୋ ଇଜ୍ଜତ ନେବାକୁ ବସିଥିଲା। ତମରି ଭାଇ, ମୋ ଦିଅର ଆଉ ଆପଣଙ୍କ ପୁଅ।
ଶୁଣିଲେ, ଶୁଣିଲେ ତ ମିଷ୍ଟର ରାଇସରନ? ଲିପା, ଏବେ ତମେ କୁହ, ତମର ଏ ଅବସ୍ଥା ପାଇଁ ଦାୟୀ କିଏ? କୁହ ଲିପା, ଏ ଅରମାନ ହିଁ ତମ ଇଜ୍ଜତ ନେଇଛି। କୁହ ଲିପା, ଏଠି କାହାକୁ ବି ଡରିବାର ନାହିଁ, ମୁଁ ଅଛି। କହିଦିଅ, ଅରମାନ ହିଁ ତମ ଇଜ୍ଜତ ନେଇଛି।
କିଛି ଜାଣିନି ମୁଁ।
ଲିପା,
କିଛି ବି କହିପାରିବିନି, କିଛି କହିପାରିବିନି ମୁଁ। ଖାଲି ଏତିକି କହିବି, ଭଗବାନ ଆଜି ମୋ ପାଇଁ ମରି ଯାଇଛନ୍ତି, ମରି ଯାଇଛନ୍ତି ମୋ ପାଇଁ ଭଗବାନ। ହେ ଭଗବାନ, ମତେ ମାରିଦିଅ, ମୁଁ ଆଉ ବଞ୍ଚି ରହିବାକୁ ଚାହୁଁନି। ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ, ମୁଁ ମରିବାକୁ ଚାହେଁ।
ଲିପା, ଲିପା, ଅରମାନ, ତମ ଟାଇମ୍ ବର୍ତ୍ତମାନ ସରିଗଲା। ଚୁପଚାପ ମୋ ସହିତ ଥାନାକୁ ଚାଲ, ଚାଲ।
ରୋହନ ସାର୍, ଆପଣ ଅରମାନକୁ ଏକା କାହିଁକି ନେବେ? ତା ସାଙ୍ଗରେ ମୋତେ ବି ନେଇଯାଆନ୍ତୁ। ଆମ ଦେହ ଦୁଇଟା ହେଲେ ଜୀବନ ଗୋଟାଏ।
ଆପଣ ଏମିତି କ'ଣ କହୁଛନ୍ତି?
ଓ, ମୋତେ ଥାନା ଆପଣ କିଛି ପ୍ରମାଣ ଦରକାର। ୱେଟ୍, ଠିକ ଅଛି ଲିପା, ତୁ ମରିବାକୁ ଚାହୁଁଥିଲୁ ନା? ଏବେ ଏଇଠି ମୁଁ ତତେ ମାରିଦେବି, ମାରିଦେବି ତତେ।
ମିଷ୍ଟର ରାଇସରନ।
ଏ ଅରମାନ, ଆରେ ଠିଆ ହେଇଛୁ କାହିଁକି? ଆରେ ସତଟା କଣ କହିଦଉନୁ କାହିଁକି?
ଆରେ ସତଟା କ'ଣ ପୋଲିସ ଜାଣି ସାରିଛି, ତାର ପ୍ରମାଣ ମଧ୍ୟ ପାଇସାରିଛି। ଏମିତି ଗୋଟେ ଅମଣିଷ କହି କିଛି ବି ଲାଭ ନାହିଁ। ତମେ କେବଳ ଏତିକି ଜାଣ ଯେ ତମ ଭାଇର ଚରିତ୍ର କ'ଣ। ଆସ ଆୟୁଷ, ଆସ ମୋ ସାଙ୍ଗରେ, ପୋଲିସକୁ ଡ୍ୟୁଟି କରିବାକୁ ଦିଅ, ଚାଲ।
ସୁନୈନା, ସତଟା କଣ ମୁଁ ବୁଝି ସାରିଲିଣି, ଖାଲି ସମସ୍ତଙ୍କୁ ଟିକେ ମୋର ବୁଝେଇ ଦେବାର ଅଛି। ଇନ୍ସପେକ୍ଟର।
ୟେସ୍।
ଆପଣ ଯାହା ସବୁ କହିଗଲେ ସେସବୁ କଥା ସତ ହେଇପାରେ, ଲିପା କଥା ବି ଠିକ୍ ହେଇପାରେ, ଆପଣଙ୍କ ପାଖରେ ପ୍ରମାଣ ବି ଥାଇପାରେ, ହେଲେ ପ୍ରକୃତ ସତ କଥାଟା ହେଉଛି ଲିପାକୁ ଅରମାନ ନୁହଁ, ମୁଁ ରେପ୍ କରିଛି।
ଆୟୁଷ,
ଲିପାର ଇଜ୍ଜତ ମୁଁ ନେଇଛି। ଆରେ ତୁ ଇଏ କଣ କହୁଛୁ? କାହିଁକି ମୋ ଦୋଷ ତୋ ମୁଣ୍ଡ ମଣକୁ ଚାହୁଁଛୁ? ଦୋଷ ମୁଁ କରୁଛି, ଭୁଲ ମୁଁ କରୁଛି, ଦଣ୍ଡ ମୁଁ ପାଇବି। ଆରେ ମୋ ଦୋଷକୁ ତୋ ମୁଣ୍ଡକୁ ନେବାକୁ କାହିଁକି ଚାହୁଁଛୁ?
ମିଛ କହୁଛ। କଣ ଏମିତି ପାଗଳ ପରି ଗପି ଯାଉଛ? ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଯୋଉଟା ସତ କଥା ମୁଁ ସେଇଆ କହୁଛି ସୁନୈନା। ଆରେ ମୋ ପାପରେ ମୋ ଭାଇ କାହିଁକି ଭାଗିଦାର ହବାକୁ ଦେବି?
ମିଛ କହୁଛ ତମେ, ମିଛ କହୁଛ। ତମେ କେବେ ଏମିତି ଭୁଲ କରିପାରିବନି, ତମେ କାହା ଇଜ୍ଜତ ନେଇପାରିବନି। ସାର୍, ସାର୍, ଆପଣ ଅରମାନକୁ ଆରେଷ୍ଟ କରନ୍ତୁ।
ସୁନୈନା, ଅରମାନ ଲିପାକୁ ରେପ୍ କଲାବେଳେ ତମେ ଦେଖିଛ?
କିନ୍ତୁ ଆୟୁଷ, ମୁଁ
ଲିପାର ଇଜ୍ଜତ ଗଲାବେଳେ ନା ଲିପା ଜାଣିଛି ନା ତମେ ଜାଣିଛ। ପ୍ରକୃତ ଅପରାଧୀଟା କିଏ ସେ ଅପରାଧୀ ହିଁ ଜାଣିଛି। ଆଉ ମୁଁ କହୁଛି ସେ ପ୍ରକୃତ ଅପରାଧୀଟା ହଉଛି ମୁଁ ନିଜେ।
ଆୟୁଷ,
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ମିଷ୍ଟର ରାଇସରନ, ପ୍ରକୃତ ଅପରାଧୀର ପ୍ରମାଣଟା ପୋଲିସ ପାଇସାରିଛି, ଆଉ ସେଇଟା ହଉଛି ଏଇ ଲକେଟ୍।
ଦେଖ ପ୍ରମାଣ। କଣ ଅଛି?
ଇନ୍ସପେକ୍ଟର, ସେ ପ୍ରମାଣ କା ନାଁ ଲେଖା ହେଇନି, ଆଉ ସେ ପ୍ରମାଣଟା ମୁଁ ଦେବି। ସେ ଲକେଟଟା ମୋର, ଯୋଉଟା ଲିପା ହାତରେ ଥିଲା, ଆଉ ତା ପ୍ରମାଣ ମୁଁ ନିଜେ ଏଇ ଦେଖ। ଆଉ ଅରମାନ ଲକେଟ, ଅରମାନ ଲକେଟ ଅରମାନ ପାଖରେ ଅଛି, ଏଇ ଦେଖ।
ହେ ଭଗବାନ, ଏ କଥା ଦେଖିବା ଆଗରୁ ଆକାଶଟା ମୋ ଉପରେ ଛିଡ଼ି ପଡ଼ନ୍ତା ହେଲେ ମୋ ଛାତିଟା ଦି ଫାଳ ହେଇଯାନ୍ତା। ମୋ ଆୟୁଷ୍ମାନ, ଅରମାନ, ମୋ ଦି ପୁଅ ମୋରି ଆଖି ସାମ୍ନାରେ ଛିଡ଼ା ହେଇଛନ୍ତି। ମା ହେଇ ସେମାନଙ୍କ ପାଇଁ ମୁଁ କିଛି କରିପାରୁନି। ମାର ମମତା ଆଜି ମରିଯାଇଛି। ନେଇଯାଆନ୍ତୁ, ନେଇଯାଆନ୍ତୁ ଇନ୍ସପେକ୍ଟର, ୟାକୁ ମୋ ଆଖି ସାମ୍ନାରୁ ନେଇଯାଆନ୍ତୁ, ନେଇଯାଆନ୍ତୁ।
ସାର୍, ସାର୍ ଦେଖନ୍ତୁ, ମୋ ସ୍ୱାମୀଙ୍କ ଚରିତ୍ର କ'ଣ ଭଲ ଭାବରେ ଜାଣିଛି। ଗୋଟେ ସ୍ତ୍ରୀ ତା ସ୍ୱାମୀକୁ ଜାଣିବନି ତ ଆଉ କାହାକୁ ଜାଣିବ? ମୁଁ ସତ କହୁଛି ସାର୍, ମୋ ଆୟୁଷ୍ମାନ ସେମିତି ନୁହନ୍ତି।
ସ୍ୱାମୀଟାକୁ ଜାଣିପାରିଲ, ହେଲେ ସ୍ୱାମୀର ଭାଇଟାକୁ ଜାଣିପାରିଲନି କେମିତି?
ହଁ, ମୁଁ ଜାଣିଛି, ଜାଣିଛି ତମ ଭାଇ କ'ଣ। ଦେଖ, ଦେଖ ଦାଗକୁ। ସେଦିନ ତମେ ମୋତେ ପଚାରୁଥିଲ ନା, ହେଲେ ମୁଁ ତମକୁ ମିଛ କହିଥିଲି ଗୋଟେ କୁକୁର ଆମ୍ପୁଡ଼ି ଦେଇଛି ବୋଲି। ହେଲେ ଦାଗଟାକୁ ଚାରି ଗୋଡ଼ିଆ କୁକୁରର ନୁହଁ, ଏଇ କୁକୁରର। ଦେଖ ଏ ଦାଗକୁ।
ଚୁପ୍ କର ସୁନୈନା, ଚୁପ୍ କର। ସତଟା କଣ ମୁଁ ଇନ୍ସପେକ୍ଟର ପ୍ରମାଣ ଦେଇସାରିଛି। ସେ ଲକେଟଟା ମୋର, ଯୋଉଟା ଲିପା ହାତରେ ଥିଲା। ଅରମାନ ଲକେଟ ଅରମାନ ପାଖରେ ଅଛି।
ଏ ଭାଇ, ଆରେ ତୁ କହ।
ଆଜି ପର୍ଯ୍ୟନ୍ତ ମୁଁ କେବେ ତୋ ହାତ ଉଠେଇ ମାଡ଼ ମାରି ନଥିଲି, ଆଜି କାହିଁକି ମାଡ଼ ମାରିଲି ବୁଝିପାରିଲୁ ତ? ଭାଇ ଆଗରେ କେବେ କଥା କହିନଥିଲୁ କି କେବେ ବି କଥା କହିବୁନି।
ହେଲେ ତୁ
ଚୁପ୍, ବିଲକୁଲ ଚୁପ୍। ଆଉ ଯଦି ପଦେ କିଛି କହିବୁ, କଣ କରିବି ଜାଣିଛୁ? ଜାଣିଛୁ କଣ କରିବି?
କଣ କରିବୁ? ମତେ ମାରିବୁ ତ? ଅଟକି ଗଲୁ କାହିଁ? ଏ ବାହାର, ଏ ବାହାର, ମତେ ବାହାର, ବାହାର।
ଆରେ ତୋତେ ମାରିବିନି ରେ ପାଗଳା, ମୁଁ ମୋତେ ମାରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଭାଇ, ଆରେ କାହିଁକି ତୁ?
ଚୁପ୍, ବିଲକୁଲ ଚୁପ୍ ହେଇକି ରହ। ମୁଁ ମୋତେ ମାରିଦେଲେ ତୁ ସତ କହୁଛୁ କି ମିଛ କହୁଛୁ ମୁଁ ଶୁଣିବାକୁ ନଥିବି। ଚୁପ୍, ବିଲକୁଲ ଚୁପ୍ ହେଇକି ରହ, ଚୁପ୍। ଚାଲନ୍ତୁ ଇନ୍ସପେକ୍ଟର, ଆସନ୍ତୁ।
Yes, come with me.
Lipa, ତୁ ତୋର ବାବୁଟାକୁ କ୍ଷମା କରିଦେବୁ, କ୍ଷମା କରିଦେବୁ ତୋ ବାବୁଟାକୁ।